ଜାପାନୀ ଜ୍ୱର ଓ ସ୍ୱାଇନ୍ ଫ୍ଲୁ ଭଳି ଭୟଙ୍କର ରୋଗ ପରେ ବର୍ତ୍ତମାନ ଏକ ଅଜଣା ରୋଗରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଟିଗେଲ ପଞ୍ଚାୟତର ତାମାନପଲ୍ଲୀ ଗ୍ରାମର ଶିଶୁମାନେ ଆକ୍ରାନ୍ତ ହେଉଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଏହି ରୋଗରେ ୬ ଜଣ ଶିଶୁଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ୭ ଜଣ ଶିଶୁ ଆକ୍ରାନ୍ତ ରହିଛନ୍ତି। ତେବେ ଆକ୍ରାନ୍ତ ୭ ଜଣ ଶିଶୁଙ୍କୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପକ୍ଷରେ ଏହି ରୋଗଟି କ'ଣ ତାହା ନିର୍ଣ୍ଣୟ ହୋଇପାରିନଥିବା ବେଳେ ଆକ୍ରାନ୍ତଙ୍କୁ ପ୍ରଥମେ ବାନ୍ତି, ଜ୍ୱର, ଥଣ୍ଡା ଓ ହଜମ ହେଉନଥିବା ଭଳି ବିଭିନ୍ନ ସମସ୍ୟା ଦେଖାଯାଉଛି, ଯାହାକି ଏହି ରୋଗ ଧୀରେ ଧୀରେ ତାମାନପଲ୍ଲୀରେ ବ୍ୟାପିବାରେ ଲାଗିଛି। ଫଳରେ ଏହାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଭୟର ବାତାବରଣ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ଏକ ଡାକ୍ତରୀ ଦଳ ସେହି ଗ୍ରାମରେ ପହଞ୍ଚି ଗ୍ରାମରେ ଥିବା ରୋଗୀମାନଙ୍କର ପରୀକ୍ଷା ନିରୀକ୍ଷା କରୁଥିବାର ସୂଚନା ମିଳିଛି ଓ ଆବଶ୍ୟକ ସ୍ଥଳେ ରୋଗୀମାନଙ୍କୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଉଛି।
ଆମକୁ RBSK team ପଠାହେଇଛି ଏଇଠି ସ୍କ୍ରିନିଂ କରିବା ପାଇଁ ଆଉ ଆମ ହେଲ୍ଥ ଚେକଅପ୍ ପାଇଁ। ତ 3 ଦିନ ପୂର୍ବ ଆସିଥିଲୁ, ସବୁ ହେଲ୍ଥ ଚେକଅପ୍ କାଲି ବି କରିଛୁ। ସମସ୍ତଙ୍କୁ ଯେଉଁମାନେ ସସ୍ପେକ୍ଟ କରୁଛୁ ସେମାନଙ୍କୁ ଯେ ତାଙ୍କର ହେଲ୍ଥ ଟିକେ ପ୍ରୋବ୍ଲେମ୍, ତାକୁ ସମସ୍ତଙ୍କୁ ପଠେଇଲୁ ଗାଡ଼ିରେ, ପୁଣି ସେମାନଙ୍କୁ ଆଣିକି ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଛଡ଼ା ହେଲା। ତ ଆମେ ଆସିଛୁ ବର୍ତ୍ତମାନ, ଯେତିକି ଆମେ ଆୱାରନେସ୍ କରିବା କଥା ସମସ୍ତଙ୍କୁ ଆୱାରନେସ୍ କରିବୁ, ଯେତିକି ମେଡ଼ିସିନ ଟ୍ରିଟମେଣ୍ଟ ଦେବୁ।
ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।